ମଧ୍ୟ ଶୁଣିପାରିଥିବେ କିମ୍ବା ଜାଣିପାରିଥିବେ ଯେ ମାଆଙ୍କର କିପରି ରୀତିନୀତି ପାଳନ କରାଯାଏ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ଆମେ ଆଜି ଆସିଯାଇଛୁ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଛତ୍ର। ଆଜି ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣୀ ଆମା ମାଆଙ୍କ ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରାର ଶୁଭାରମ୍ଭ ହେବାକୁ ଯାଉଛି। ଏହି ପବିତ୍ର ମୁହୂର୍ତ୍ତରେ ମାଆଙ୍କୁ ଆହ୍ୱାନ କରାଯାଇ ଆଜ୍ଞାମାଳ ପ୍ରାପ୍ତ ପରେ ମା ନିଜ ମନ୍ଦିରରୁ ବାହାରି ବହୁ ଆଡ଼ମ୍ବରରେ ବିଭିନ୍ନ ପାରମ୍ପରିକ ବାଦ୍ୟ ଓ ଭକ୍ତଙ୍କ ଜୟ ଜୟକାର ଧ୍ୱନିରେ ଏହି ପରିବେଶକୁ ପ୍ରକମ୍ପିତ କରି ଅସ୍ଥାୟୀ ମଣ୍ଡପକୁ ବିଜେ କରିବେ। ଆଉ ବିଶ୍ରାମ କରି ଗୋଟିଏ ଦିନର ବ୍ୟବଧାନ ପରେ ଦୀର୍ଘ ଏକ ମାସ ଅର୍ଥାତ୍ 6 ମେରୁ 7 ଜୁନ୍ ପର୍ଯ୍ୟନ୍ତ ମା ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ବିଭିନ୍ନ ସାହି ପରିକ୍ରମା କରି ଭୋଗ ଗ୍ରହଣ କରିବେ। ଆମେ ଏହି ଶୁଭ ମୁହୂର୍ତ୍ତର ସୁଯୋଗକୁ ହାତ ଛଡ଼ା ନ କରି ସେହି ମାଆଙ୍କ ଚରଣରେ ନତମସ୍ତକ ହୋଇ ମାଆଙ୍କ ସମର୍ପଣ ଭାବରେ ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ବନ୍ଧୁ, ମାଆଙ୍କ ଯାତ୍ରା ତ ଆଜିଠୁ ଶୁଭାରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆମର ମାଆଙ୍କର ଜଣେ ପୂଜାରୀ ଅଛନ୍ତି, ତାଙ୍କୁ ଆମେ ପଚାରି ନେବା ଯାତ୍ରା ବିଷୟରେ, ସେ ଯାତ୍ରା କେମିତି ପାଳନ କରାଯାଏ ଏବଂ ମାଆଙ୍କର କ'ଣ ରୀତିନୀତି ରହିଛି, ଯେଉଁ ରୀତିନୀତି ସାହାଯ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ମା ସେ ଘଟରେ କେମିତି ବିଜେ କରନ୍ତି ଏବଂ କେଉଁ ସମୟରେ ମା ବିଜେ କରିବେ, କ'ଣ ହେବ, ସେ ସବୁ ଟିକେ ବୁଝିନେବା ଆମର ନନାଙ୍କଠୁ। ଆଜ୍ଞା ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଇଦିଅନ୍ତୁ।
ମୋ ନାଁଟା କହିବାର ଅଛି?
ଆଜ୍ଞା। ଆଜ୍ଞା।
ଶିରହରି ପାତ୍ର, ଆମ୍ବ ପୁଆ ଆଉ ବଡ଼ ପୂଜାଳି ଛତ୍ରପୁରରେ, ଆଉ ସବୁ କମିଟି ପିଲାମାନେ। ମ୍ୟାନେଜର ହେଉଛି କିଶୋର, ଆଉ ସେକେଣ୍ଡ ମ୍ୟାନେଜର ହେଉଛି ସୁମିନ୍ଦ୍ର। ସବୁ ଧରିକି ଆମେ ଯାତ୍ରା କରୁଛୁ। ଆଉ ଆଜି ମା ଆସିବେ। ଆଜି 7 ତାରିଖ ଦିନ ମା ପହଞ୍ଚିଯିବେ। ଆଜି 6ରେ ଚାରି ଦିଗ ସବୁ ବାନ୍ଧିକି ମାଆକୁ ଆଣୁଛୁ। ମା ଆସିଲା ବେଳକୁ ଯେମିତି ହେଲେ 2ଟା 3ଟା ହେବ, ଆଉ ହେଲେ ସକାଳୁ 7ଟା। ଆଉ ଏଟା ସବୁ କମିଟି ପିଲାମାନେ ଧରିକି ରନ୍ଧା ରନ୍ଧି ସବୁ ହେଉଛି। ଯେମିତି ହେଲେ 400 500 ଲୋକ ଖାଉଥିବେ।
ରନ୍ଧା ହେଉଛି, ମାଆଙ୍କୁ ପୂଜା ହେଉଛି।
କାଲିକି ମା ବିଶ୍ରାମ ନେବେ, କାଲିକି ମାଙ୍କର ପରିକ୍ରମା ହବନି।
ମା ଆସିଲେ ପରଦିନ ହାଣ୍ଡି ବନ୍ଧା ହେବ।
ହଁ, ହେଲେ ପହରଦିନ ମାଙ୍କର ସୁସଜ୍ଜିତ କରାହେଇକି ପହରଦିନ ମା ମାନେ ଆମ ସହର ପରିକ୍ରମା କରିବେ।
ହେଲେ ପରଦିନ କଥା ହେବା।
ନାଇଁ, ସହର ପରିକ୍ରମା ମା ଯେତେବେଳେ କରିବେ, ମାଙ୍କର
ଏଇଟା ଅଷ୍ଟକାଳୀ ମନ୍ଦିର।
ଆଜ୍ଞା, ଯେ ମାଙ୍କର ଆଉ କ'ଣ ପୂଜାପୂଜି ରହିଛି ଯେ
ମାଙ୍କର ଭାତ ତୁଣ ସବୁ ପୂଜା ହେଉଛି।
ଭୋଗ କେତେବେଳେ ଲାଗେ?
ଆଉ ସକାଳୁ ଉଠିଲା ବେଳୁ ଦହି ଭୋଗ ହେଉଛି, ଦହି ଭୋଗ ହେଉଛି।
ଆଜ୍ଞା।
ଦହି ଭୋଗ ହେଉଛି, ଆଉ ଅନ୍ନ ଭୋଗ ହେଉଛି 12ଟା ବେଳକୁ।
ଆଜ୍ଞା।
ଜାଣିଲ? ଆଉ ଏମିତି ସବୁ ପୂଜା ବାଇଦ ବାଜନା ସବୁ କରିକି
ହେଲେ ବଡ଼ ପଟୁଆରରେ ମା ଆସୁଛନ୍ତି।
ହଁ, ମା ଆଇଲା ବେଳୁ ବଡ଼ ପଟୁଆର କରିକି ମାଆଙ୍କୁ ଅଣା ହେଉଛି। ଆଉ ମା ଦାଣ୍ଡ ବୁଲିବାକୁ ଯିବେ 9 ତାରିଖରେ ଦାଣ୍ଡ ବୁଲିବେ। ହଁ, ଦାଣ୍ଡ ବୁଲିବାକୁ ଯିବେ ଅଷ୍ଟକାଳୀ ମନ୍ଦିରକୁ ଆଜି ଆସିବେ ମା। ଜାଣିଲ? ଏତିକି ଆଉ
ହଉ ଆଜ୍ଞା, ଧନ୍ୟବାଦ। ଆପଣଙ୍କ ସହ କଥା ହେଇକି ଆପଣ ଆମକୁ ମଧ୍ୟ ଭଲ ଲାଗିଲା ଏବଂ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଶୁଣିପାରିଥିବେ କିମ୍ବା ଜାଣିପାରିଥିବେ ଯେ ମାଆଙ୍କର କିପରି ରୀତିନୀତି ପାଳନ କରାଯାଏ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କିଭଳି କରାଯାଏ। ଏବଂ ଆପଣ ଦର୍ଶକ ବନ୍ଧୁ ଜାଣି ରଖିଲେ ଯେ କାଲି ମାଆଙ୍କର ଆସିଲା ପରେ ବିଶ୍ରାମ ନେବେ, ପରଦିନଠୁ ମାଆଙ୍କର ଘଟ ପରିକ୍ରମା କରିବେ। ଦର୍ଶକ ବନ୍ଧୁ, ଡେରି ନକରି ଆପଣ ମଧ୍ୟ ଏହି ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଏଇ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଏହି ଯାତ୍ରାର ମଜା ଉଠାନ୍ତୁ।
ପତ୍ର।